ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଆସିଛୁ ଖଜୁରୀବାଣୀ ୱାଟରଫଲ୍, ଯେଉଁଟାକି ଜଙ୍ଘିରାରୁ ପ୍ରାୟ 7-8 କିଲୋମିଟର ଦୂରରେ ଅବସ୍ଥିତ। ତ ଚାଲନ୍ତୁ ବୁଲିଯିବା ଖଜୁରୀବାଣୀ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଖଜୁରୀବାଣୀ ୱାଟରଫଲ୍। ଦେଖିବା ଖଜୁରୀବାଣୀରେ କେମିତି ପାଣି ପଡୁଛି ଆଉ ଖଜୁରୀବାଣୀର ୱାଟରଫଲ୍ କେମିତି ଦେଖାଯାଉଛି। ତ ଚାଲ ଯିବା, ଚାଲ ପଦା। ତ ଆମେ ଖଜୁରୀବାଣୀର ଘାଟିରେ ଏବେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଗାଡ଼ି ଉଠୁନି। ତ ଆପଣମାନେ ଏଇ ଜାଗାରେ ଟିକେ ଭଲସେ ଉଠିବେ। ଆଉ ନାଇଁ ବାବୁ, ଭଲ ନା? ଆଉ ନନା, ଆପଣଙ୍କୁ କେମିତି ଲାଗିଲା ଖଜୁରୀବାଣୀ ଘାଟି? ଆମେ ଫାଇନାଲି ଖଜୁରୀବାଣୀର ତଳ ଭାଗରେ ପହଞ୍ଚି ଯାଇଛୁ। ତ ଦେଖିବା, ଏଇଠୁ ଆହୁରି ଆମର 200 ମିଟର, ତାପରେ ଆମେ ୱାଟରଫଲ୍ ପହଞ୍ଚିବା। ତ ଚାଲନ୍ତୁ ଯିବା ଆଉ ଦେଖିବା ଖଜୁରୀବାଣୀର ନଜାରା। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଜଙ୍ଗଲ ରାସ୍ତା, ମାଟି ରାସ୍ତା। ତ ଚାଲନ୍ତୁ ଯିବା। ଆପଣମାନେ ଯେବେ ଆସିବେ ତ ଟିକେ ଭଲସେ ଆସିବେ, ଆଉ କାହିଁକିନା ମାଟିରେ ଗୋଡ଼ ଖସିବାର ଚାନ୍ସେସ୍ ଅଛି ପୁରା। ବର୍ଷା ଦିନେ ଆସିବେ, ଆପଣଙ୍କୁ ବଢ଼ିଆ ଲାଗିବ ଆଉ ଭିଉଟା ଅଲଗା ପ୍ରକାର। ତ ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ, ଆଉ ପାଖାପାଖି 200ରୁ 300 ମିଟର ହେବ ପହଞ୍ଚିବା ପାଇଁ ତ ମେନ୍ ଜାଗାକୁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଥକି ଗଲିଣି। ଇଏ ହେଉଛି ଆମର ଘାଟି ରାସ୍ତା। ଚାଲି ଚାଲି ଯିବାରେ ବହୁତ କଷ୍ଟ ହେଉଛି। ଆଉ ନାଇଁ ବାବୁ, ଆପଣଙ୍କର ତ ବଢ଼ିଆ ଆଉ ଆର୍ମି ମ୍ୟାନ୍ ଆଉ ନାଇଁ କି? ଆମେ ଥକି ଯାଉଛୁ ଆଉ। ଆହୁରି ଆହୁରି ରାସ୍ତା ଅଛି, ପାଖାପାଖି ପହଞ୍ଚି ପାରିବୁନି। ଜିନିଷଟା ଦେଖିପାରୁଥିବେ ଆପଣ, ଏଇଟା ଡିମିରି କୁହନ୍ତି। ଭଲ ଭାବରେ ଦେଖିଥାନ୍ତୁ। ହଁ, ଏଇଟା ଖାଆନ୍ତି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଖଜୁରୀବାଣୀ ୱାଟରଫଲ୍ରେ। ଭାଇ, ଭୟଙ୍କର ହେଇଛି ଭାଇ। ତ ସାଙ୍ଗମାନେ, finally after a long time ଆମେ ପହଞ୍ଚି ଯାଇଛୁ ୱାଟରଫଲ୍ରେ। ଆମେ ପହଞ୍ଚି ଯାଇଛୁ। ଭୟଙ୍କର ହେଇଛି ଭାଇ।
ଖଜୁରୀବାଣୀ ୱାଟରଫଲ୍ କେମିତି ଲାଗିଲା?
ଭଲ ଲାଗିଲା, ବହୁତ ସୁନ୍ଦର ହେଇଛି, ପୁରା ଫୁଲ ପଦା।
ତ ଆମ ଦର୍ଶକମାନଙ୍କୁ ଟିକେ କିଛି କୁହନ୍ତୁ, କିଛି ଉପଦେଶ ଦିଅନ୍ତୁ।
ଦର୍ଶକମାନଙ୍କୁ ଏହା କହିବି ଯେ ଏଠି ଆସନ୍ତୁ, ବୁଲନ୍ତୁ, ବହୁତ ଭଲ ହେଇଛି, କିନ୍ତୁ ରାସ୍ତା ବହୁତ ଖରାପ ଅଛି। ଦେଖିକି ଜୀବନକୁ ବାଜି ଲଗେଇକି ଆସିବାକୁ ପଡ଼ିବ।
ବାସ୍ ବାସ୍।
ତେଣୁ ଫ୍ୟାମିଲି ଆସିଲେ ଆଣିବେ ନାହିଁ, ଏକୁଟିଆ ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ। ଏବଂ ବହୁତ ଝାକାସ ହେଇଛି ଜାଗା, ଏକଦମ ପୁରା ଜଙ୍ଗଲ ଭରା ଜାଗା, ପାଣି ବୋହି ଯାଉଛି, ଏକଦମ ବହୁତ ସୁନ୍ଦର ଲାଗୁଛି, ବିରାଟ ବଡ଼ ଗଛ ଏବଂ ଲାଗୁଛି ଯେମିତି ଆମେ ସ୍ୱର୍ଗକୁ ପଳେଇ ଆସିଲୁ।
ସ୍ୱର୍ଗକୁ ଚାଲ ପଦା।
ଚାଲ ପଦା।
ଏଇ ଖଜୁରୀବାଣୀ ୱାଟରଫଲ୍ ଇଏ ହେଉଛି ସିଜନାଲ୍ ୱାଟରଫଲ୍, ଯେଉଁଟାକି ବର୍ଷା ଦିନେ ଆପଣମାନେ ଭଲସେ ଦେଖିପାରିବେ, ଆଉ ଶୀତ ଦିନରେ ପାଣି କମିଯାଏ। ତ ଯଦି ଯେଉଁମାନେ ଆସୁଛନ୍ତି ତ ବର୍ଷା ଦିନେ ଆସନ୍ତୁ। ତ ଖଜୁରୀବାଣୀ ୱାଟରଫଲ୍ ଏପର୍ଯ୍ୟନ୍ତ ଆମ ସରକାରଙ୍କ ନଜରକୁ ଆସିନାହିଁ। ଯଦି ସରକାରକୁ ଏଇ ଖଜୁରୀବାଣୀ ୱାଟରଫଲ୍କୁ ଯଦି ଭଲସେ ରାସ୍ତା ସଂଯୋଗ କରନ୍ତେ।